ମେମ୍ବର ଏବଂ ଅନ୍ୟାନ୍ୟ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ସାଙ୍ଗଠନିକ କାର୍ଯ୍ୟକ୍ରମର ଶେଷ ହେବ ଏବଂ ଏଆଇସିସିର ଆମ ନୂଆ ସଭାପତି ମଧ୍ୟ ଇଲେକ୍ଟେଡ଼ ହେବେ। ଆମେ ଚାହୁଁଛୁ ଗାନ୍ଧୀ ପରିବାରରୁ ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକୁ ଆଉ ଥରେ ସଭାପତି କରାଯାଉ ସାରା ଭାରତବର୍ଷର କଂଗ୍ରେସ ଦଳ ପାଇଁ। ଆମେ ଚାହୁଁଛୁ, ଏଇଟା ମୋର ମତ, ଜନସାଧାରଣଙ୍କର ମତ, ଆମର କଂଗ୍ରେସ ଦଳର ମତ ଓଡ଼ିଶା। କିନ୍ତୁ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ। ଗାନ୍ଧୀ ଫ୍ୟାମିଲି ନାଁରେ ଗୋଟେ ଭୋଟ ବ୍ୟାଙ୍କ ଅଛି ସାରା ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ। ତେଣୁକରି ବିଜେଡ଼ି ଦଳ କ'ଣ କରୁଛନ୍ତି, that is their affairs. ତାଙ୍କ ଦଳ ଭିତରେ ମୁଁ ଇଣ୍ଟରଫିୟର କରିବାଟା ଠିକ୍ ନୁହଁ। ଲୋକେ ଜାଣି ସାରିଲେଣି, ସେମାନେ ଯେତେ ଇଣ୍ଟରଭିନ୍ କଲେ ବି 22 ବର୍ଷ ଭିତରେ କେଉଁ ଅବସ୍ଥାରେ ଓଡ଼ିଶା ଅଛି। ଯେତେ ମିଟିଂ କରନ୍ତୁ, ଯାହା କରନ୍ତୁ, ଜନସନ୍ତୋଷକୁ ଏମାନେ ଚପେଇ ପାରିବେ ନାହିଁ।
ସବୁ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ବିଧାୟକମାନଙ୍କୁ ସେମାନେ ଟ୍ରେନିଂ ଦେବେ, ପ୍ରଶିକ୍ଷଣ ଦେବେ।
କି ଯୋଜନା କରିଛନ୍ତି? ବିଜୁ ବାହିନୀ ଯୋଜନା କୁଆଡ଼େ ଗଲା? ଇଲେକ୍ସନ୍ ଆସିଲେ ଯୋଜନା ମନେ ପଡ଼େ, ବାକି 4 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ଜନସାଧାରଣଙ୍କ ପାଇଁ ତାଙ୍କୁ ମନେ ପଡ଼େନି। ଆଜି ଯୋଜନା ଡିକ୍ଲେୟାର କରିଦେବେ ଆଉ କାଲି ସେଟାକୁ ବନ୍ଦ କରିଦେବେ। 22 ବର୍ଷ ହେଇଗଲା ଗୋଟେ ମୁଖ୍ୟମନ୍ତ୍ରୀ ଏଠି ଅଛନ୍ତି। ଆଜି ଓଡ଼ିଶାରେ ଏହି ପ୍ରକାର ବନ୍ୟା ହେଉଥାନ୍ତା, ଲୋକ ପାଣି ଘେରରେ ରହୁଥାନ୍ତେ?
ଆପଣ ବନ୍ୟା ଅଞ୍ଚଳ ସବୁ ବୁଲିକି ଆସିଲେ, ଆକ୍ଚୁଆଲି ବନ୍ୟା ପାଣି ଏତେ ବଢ଼ିଗଲା କାହିଁକି? ରିଜନ?
ଏଇଟା ମେନ୍ ମେଡ୍। ଯଦି ମାନେ ଜାଣିଛନ୍ତି, 22 ବର୍ଷ ଜଣେ ମୁଖ୍ୟମନ୍ତ୍ରୀ ରହିଲେଣି ଓଡ଼ିଶାରେ, ଯଦି ହୀରାକୁଦ ଡ୍ୟାମ୍ରୁ କେତେ ପାଣି ଆସିଲେ ପାଣିଟା କଣ୍ଟ୍ରୋଲ ହେଇ ରହିବ, କେତେ ପାଣି ନ ଛାଡ଼ିଲେ, କେତେ ଚେକ୍ କରିକି ରଖିଲେ ବନ୍ୟାଟା ହେବ ନାହିଁ, ଯଦି ତାକୁ କାଲକୁଲେସନ୍ କରି ସେମାନେ ଯଦି କମାଣ୍ଡ ନ ଦେବେ ଆଉ ତାକୁ ମନ ଇଚ୍ଛା ଛାଡ଼ିବେ, ତାହେଲେ ବଢ଼ିଟା ହେବନି, ଏଠି ବନ୍ୟା ହେବନି।
କ'ଣ ଭୁଲ ହେଇଗଲା?
ଭୁଲ ହେବନି? ଫାର୍ଷ୍ଟ ଡେରେ କାହିଁକି ଆପଣ ଛାଡ଼ୁଥିଲେ 34ଟା ଗେଟ୍? ସେକେଣ୍ଡ ଡେରେ କାହିଁକି 26କୁ ପୁଣି ଓହ୍ଲେଇ ଆସିଲେ? ଗୋଟେ 8 ଲାକ୍ସ କ୍ୟୁବିସେକ୍ ଯେଉଁଟା ଛାଡ଼ିବା କଥା, ସେତିକି 8ରୁ 10 କ୍ୟୁବିସେକ୍ ରହିଲେ ସେ ପାଣିଟା ଏଠି ବନ୍ୟା ଅଞ୍ଚଳକୁ, ମାନେ ଗାଁକୁ ପାଣି ପଶିପାରେନି, ସେଟା କଣ୍ଟ୍ରୋଲ ରହେ। 10ରୁ ଉପରକୁ ହେଲେ ନିଶ୍ଚିତ ଭାବରେ ବଢ଼ିବ। ଆଗରେ କାହିଁକି ପାଣି ଛାଡ଼ିଦେଲେ ସେଠୁ ଆଉ ସାଙ୍ଗେ ସାଙ୍ଗେ କାହିଁକି କମେଇଦେଲେ? ଗୋଟେ ପ୍ରୋସେସ୍ରେ ଛତିଶଗଡ଼ ସରକାର ସିଆଡ଼ୁ ପାଣି ବର୍ଷା ହେଇଛି, ଆସୁଛି, ଠିକ୍ ଅଛି, କିନ୍ତୁ ତୁମେ ଏଠୁ କଣ୍ଟ୍ରୋଲ କରି କାହିଁ ଛାଡ଼ି ପାରିଲେନି? ଗୋଟେ 30ଟା ଗେଟ୍ ଖୋଲିଥାନ୍ତେ କି 28ଟା ଗେଟ୍ ଖୋଲିଥାନ୍ତେ, 10 ମାନେ 10 ଲାକ୍ସ କ୍ୟୁବିସେକ୍ର ହିସାବରେ ପାଣି ଯଦି ରଖିଥାନ୍ତେ ଭିତରେ, ହେଇନଥାନ୍ତା ଏସବୁ।
ମନ୍ତ୍ରୀ ତ କହିପାରୁନାହାନ୍ତି।
କହିବେ କେମିତି ସେଠି? ତାଙ୍କର ଯଦି ଏସବୁରେ ଅଭିଜ୍ଞତା ଥାନ୍ତା, ଏଇସବୁ ଅବସ୍ଥା ହେଇଥାନ୍ତା ନା? ସାଧାରଣ ଲୋକ ରାଜନୀତିରେ ଆସିବାର ମନା ନାହିଁ କି ମାନେ ଲୋକେ ଯାହାକୁ ଚାହୁଁଛନ୍ତି, ଜନସାଧାରଣ ଡେମୋକ୍ରେସି କଣ୍ଟ୍ରି, ସେ ଭୋଟ ପାଇକି ଜିତିବ, ସେଟା ବଡ଼ କଥା ନୁହଁ। କଥା ହେଉଛି ଯେ ଆପଣ କ୍ଷମତାରେ ରହିଲେ ଲୋକଙ୍କ ପାଇଁ କ'ଣ କଲେ? What you have done for the people of Odisha last 22 years? Odisha ଲୋକ, ଲକ୍ଷ ଲକ୍ଷ ଲୋକ ଏ ଓଡ଼ିଶା ମାଟି ଛାଡ଼ିକି ବାହାରକୁ ଯିବେ ଖାଦ୍ୟ ଅନ୍ୱେଷଣରେ, ଖାଇବାକୁ ପାଇବେ ନାହିଁ। ଆଜି 18,000 କୋଟି ଟଙ୍କା ଜାନକୀ ବାବୁ ଥିଲା ସମୟରେ ଯେଉଁ ଋଣ ବାହାରିଥିଲା, ଆଜି ଲକ୍ଷାଧିକ କୋଟି ଟଙ୍କା ଆଜି ଋଣ ଭାର ଓଡ଼ିଶାରେ। କେତେ ଶିଳ୍ପ କାରଖାନା ଆସିଲା? କେତେ ଜଳସେଚନ କଲେ? 70 ଭାଗ ଜଳସେଚନ କରିବେ ବୋଲିକିରି ଭାଷଣ ଦେଲେ। 200 314 ବ୍ଲକରୁ 50% ବ୍ଲକକୁ ଆଜି ଜଳସେଚନର ସୁବିଧା ନାହିଁ। ଗୋଟିଏ ପଟେ ପଶ୍ଚିମ ଓଡ଼ିଶାରେ ମରୁଡ଼ି, ଏପଟେ ବନ୍ୟା, କେତେ ଦିନ ପର୍ଯ୍ୟନ୍ତ ରହିବେ? ଗୋଟେ ସ୍ଥାୟୀ ପ୍ରତିକାର କରିପାରିଲେ? ମୁଁ ଯାଇଥିଲି ଏବେ ବାଲେଶ୍ୱର। ବାଲେଶ୍ୱରରେ ସୁବର୍ଣ୍ଣରେଖା ନଦୀ ମାତ୍ର 70 କିଲୋମିଟର ସେଥିରେ ବୋହିକି ଯାଇଛି ଓଡ଼ିଶାରେ। 70 କିଲୋମିଟରରେ ଯଦି ସେ ପାଣି ନଦୀ ବନ୍ଧ ଯଦି ବାନ୍ଧି ଦେଇଥାନ୍ତେ ଏମାନେ ଆଗରୁ, ଏଇ ପାଞ୍ଚଟା ବ୍ଲକର ଲୋକ ଏଇ ଅବସ୍ଥା ହେଇନଥାନ୍ତା। ପାଣି ଘେରରେ ଗୋଟେ ଅଛି ବିଷ୍ଣୁପୁର ବୋଲି ଗୋଟେ ଗାଁ, ମୁଁ ଯାଇଥିଲି ସେଠି। ସେଠି ରହିଛନ୍ତି, ସେ ପାଣି ଘେରରେ ସେ ଗାଁଟା ରହିଛି, ଖାଦ୍ୟ ପହଞ୍ଚି ପାରୁନାହିଁ। ବୋଟ୍ ଗୋଟେ ଦେଇଛନ୍ତି ପାଞ୍ଚଟା, ମାନେ ପାଞ୍ଚଟା ବ୍ଲକରେ ଏଇ ଅବସ୍ଥାରେ ସେଠି କେଉଁ ଅବସ୍ଥାରେ ରହୁଛନ୍ତି?
ମୁକାବିଲାରେ ସରକାର ପୁରା ଫେଲ୍।
ପୁରା ବିଫଳ ସରକାର, ସମ୍ପୂର୍ଣ୍ଣ ଭାବେ ବିଫଳ। ନୋ କେଜୁଆଲିଟି। ଆରେ କେଜୁଆଲିଟି ହେଉନାହିଁ, ଠିକ୍ ଅଛି, ତାମାନେ ତୁମେ ଲୋକଙ୍କର ସୁବିଧା କରିପାରିବନି ନା? ଗଣ୍ଡେ ଖାଇବାକୁ ଦେବେନି ନା? ଚୂଡ଼ା ଟିକେ ଦେଇପାରିବେନି ନା? ରାସ୍ତାଘାଟ ଠିକ୍ ନାହିଁ, ମାନେ ମୌଳିକ ଅଧିକାର ଆଜି ପର୍ଯ୍ୟନ୍ତ ଲୋକ ତାଙ୍କର ପାଇପାରିଲେନି।
ସ୍ଥାୟୀ ପ୍ରତିକାର କ'ଣ କିଛି ହେଇପାରିବନି ସବୁବେଳେ?
ନିଶ୍ଚିତ ଭାବରେ ସ୍ଥାୟୀ ପ୍ରତିକାର ହେଇପାରିବ। ଯେଉଁ ମହାନଦୀରୁ ପାଣି ଯାଉଛି, ସବୁ ସମୁଦ୍ରରେ ପଡ଼ୁଛି। ମହାନଦୀର ଗେଟ୍ ପରେ କେତେଟା ନଦୀ ମିଶିଛି? ପେଲ ନଦୀ ମିଶିଛି, ଲାନ୍ଥ ନଦୀ ମିଶିଛି, ଦୟା ନଦୀ ମିଶିଛି, ଅଙ୍ଗ ନଦୀ ମିଶିଛି। ଗୁଡ଼ାଏ ନଦୀର ପାଣି ଆସିକି ସବୁ ଯାଇକି ସମୁଦ୍ରରେ, ମହାନଦୀରେ ମିଶିକି ପଡ଼ୁଛି। କେତେଟା ବ୍ୟାରେଜ୍ କରିଛନ୍ତି? କେତେଟା ଚେକ୍ ଡ୍ୟାମ୍ କରିଛନ୍ତି? ସମୁଦ୍ରକୁ ପାଣି ଚାଲିଯାଉଛି, ସେଇଟା ଦେଖୁଛନ୍ତି? ସେଟା ଯଦି ଚେକ୍ କରିକି ରଖିଥାନ୍ତେ ଆଜି ପର୍ଯ୍ୟନ୍ତ, ଯଦି ଆନିକଟ କରିଥାନ୍ତି, ଆଉ କ'ଣ କ'ଣ କରିଥାନ୍ତେ ସବୁ ରଖିକରି, ତାହେଲେ ସେ ପାଣିକୁ ଜଳସେଚନ ବି ସୁବିଧା ହେଇପାରିଥାନ୍ତା, ବନ୍ୟାରୁ ବି ଆମେ ଉଦ୍ଧାର ହେଇପାରିଥାନ୍ତୁ, ଚାଷୀ ବି ଦୁଇଟା ଫସଲ କରିପାରିଥାନ୍ତା। ଭିଜନ ନାହିଁ ସେ ବିଜେଡ଼ି ସରକାର। ସେମାନେ ତ କ୍ଷମତା ପାଇଁ ଲଢ଼ୁଛନ୍ତି, କ'ଣ ଲୋକଙ୍କର ସେବା କରିବା ପାଇଁ ଲଢ଼ୁଛନ୍ତି?